ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ, ଆଜି ଯାତ୍ରା ପୁସ୍ତକ 12 ଅଧ୍ୟାୟ ଯିବା। ବାଇବେଲର କିଛି ଅଂଶ ସଂକ୍ଷିପ୍ତ ଭାବରେ ମୁଁ ଶିକ୍ଷା କରିବା ପାଇଁ ଯାଉଛି। ହେଡ଼ିଂ ଲାଇନ୍ ହେଉଛି, ମିଶର ମୁକ୍ତି ହେଲା ପରେ ନିସ୍ତାର ପର୍ବ ପାଳନ କରୁଛନ୍ତି। ଆଉ ଥରେ କହି ରଖୁଛି, ମିଶରରୁ ଇସ୍ରାଏଲ ଲୋକମାନେ ମୁକ୍ତି ହେଲା ପରେ ନିସ୍ତାର ପରବ, ପ୍ରଥମ ପରବ ପାଳନ କରୁଛନ୍ତି। ସେଇ ବିଷୟରେ ଆମେ ଶୁଣିବା। ଯେତେବେଳେ ଅନନ୍ତର ମିଶର ଦେଶରେ ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ ଆଦେଶ ଦେଉଛନ୍ତି, ଆଉ ଯେତେ ଜଣ ମିଶରରେ ଥିଲେ ସମସ୍ତେ ସେଦିନ ବାହାରେଇକି ମିଶରରୁ ଏକ ପ୍ରାନ୍ତକୁ ଆସିବା ପିରିୟଡ଼ରେ ମୋଶା ଗୋଟେ ଗୋଟେ ନିୟମ କାନୁନ କହୁଛନ୍ତି ଆଉ ଗୋଟେ ଗୋଟେ ମେଷ ବଧ କରି ପ୍ରତ୍ୟେକ ପରିବାରରେ ତାଙ୍କର ଯେଉଁ ବାଜୁବନ୍ଧରେ ରକ୍ତ ଲଗାଉଛନ୍ତି। ଆଉ ଯାହା ଗୃହରେ ବାଜୁବନ୍ଧରେ ରକ୍ତ ଲାଗିଥିବ, ସେ ଗୃହ ମୁକ୍ତି। ଆଉ ଯାହା ଗୃହରେ ବାଜୁବନ୍ଧରେ ରକ୍ତ ଲାଗିନାହିଁ, ସେ ଘର ମୁକ୍ତି ନା, ଆଘାତ, ଖଡ଼ଗର ଆଘାତ, ବିନାଶର ଆଘାତ ଅଛି। ସେଥିପାଇଁ ଯେତେବେଳେ ସେମାନେ ମୁକ୍ତି ହେଉଛନ୍ତି ଆଉ ସେମାନେ ପିତା ଶାଗ ଖାଉଛନ୍ତି ଆଉ ସେମାନଙ୍କର ଯେଉଁ ବଳି ସେମାନେ ରୋଷେଇ ନ କରି ପୋଡ଼ିକି ସେମାନେ ଭୋଜନ କରୁଛନ୍ତି। ଏ ପ୍ରକାର ପରିସ୍ଥିତିରେ ନିସ୍ତାର ପର୍ବ ପ୍ରଥମ ମାସର ସେମାନେ ବାହାରିବା ସମୟ ବୋଲିକିରି ଲେଖାଯାଇଛି। ଆପଣମାନେ ପଦ ପର୍ବ ଦେଖି ନିଅନ୍ତୁ, 12 ପର୍ବର 13 ପଦରେ, ଏଣୁକରି ତୁମେମାନେ ଯେଉଁ ଯେଉଁ ଗୃହରେ ଥାଅ, ସେଇ ସେ ଗୃହରେ ସେଇ ରକ୍ତ ଚିହ୍ନ ସ୍ୱରୂପେ ରହିବ। ଆଉ ଆମ୍ଭେ ମିଶର ଦେଶକୁ ଦଣ୍ଡ ଦେବା ସମୟରେ ସେହି ରକ୍ତ ଦେଖିଲେ ତୁମମାନଙ୍କୁ ଛାଡ଼ି ଆଗକୁ ଯିବ। ସଂହାରକ ଆଘାତ ତୁମମାନଙ୍କ ପ୍ରତି ଘଟିବ ନାହିଁ। ସେଥିପାଇଁ ତାହା ରକ୍ତର ଆବଶ୍ୟକତା ପଡ଼ୁଛି। ପ୍ରିୟ ଲୋକମାନେ, ଯୀଶୁଖ୍ରୀଷ୍ଟ ମଧ୍ୟ ଏକ ମେଷ ଶାବକ ସଦୃଶ୍ୟ ସେ ବଧ ହୋଇଥିଲେ। ସେଥିପାଇଁ ଆମେମାନେ ମୁକ୍ତି ପାଇଛୁ। ଆଉ ମିଶରରେ ଯେତେ ଜଣ ଥିଲେ, ସମସ୍ତେ ଇସ୍ରାଏଲ ଲୋକମାନେ ମୁକ୍ତିର ରାସ୍ତା ପାଇ ସେମାନେ ଫେରୁଛନ୍ତି। ଆଉ ଅତି ଆନନ୍ଦରେ ମୋଶା ହାରୋଣ ବିଧି ବିଧାନ ନିୟମ ଅନୁସାରେ, ବାକ୍ୟ ଅନୁସାରେ ପର୍ବ ପାଳନ କରୁଛନ୍ତି। ମୋର ପ୍ରିୟ ଲୋକମାନେ, ଆଉ ଗୋଟେ ପଦ ପର୍ବ ଦେଖି ନିଅନ୍ତୁ, 12 ପର୍ବର 50 ପଦରେ, ତହିଁରେ ଇସ୍ରାଏଲ ସମସ୍ତ ସନ୍ତାନ ଏହି ପ୍ରକାର କଲେ। ମୋଶା ହାରୋଣ ପ୍ରତି ସଦାପ୍ରଭୁଙ୍କର ଆଜ୍ଞା ଯେପରି ଥିଲା, ସେହିପରି ସେମାନେ କଲେ। ଯେପରି ଆଜ୍ଞା ଅନୁସାରେ କରିବାକୁ ପଡ଼ିବ। ଆଜ୍ଞା ଅନୁସାରେ ଯଦି କରିବା ନାହିଁ, ସୁନିଶ୍ଚିତ ପ୍ରତ୍ୟେକ ପରିବାରରେ ଦଣ୍ଡ ଅଛି, ପ୍ରତ୍ୟେକ ଲୋକ ଉପରେ ଦଣ୍ଡ ଅଛି। ସଦାପ୍ରଭୁ କହନ୍ତି ଏ କଥା। ଏହି ପ୍ରକାର ସଦାପ୍ରଭୁ ସେଇଦିନ ସୈନ୍ୟ ଶ୍ରେଣୀବଦ୍ଧ ଇସ୍ରାଏଲ ସନ୍ତାନଙ୍କୁ ମିଶର ଦେଶରୁ ବାହାର କରି ଆଣିଲେ। ହାଲେଲୁୟା। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆପଣମାନେ ପ୍ରଚୁର ପ୍ରଭୁଙ୍କ ନିକଟରେ ରୁହନ୍ତୁ। ଯେକୌଣସି ଦ୍ୱନ୍ଦ୍ୱରେ ଅଛନ୍ତି, ପରିସ୍ଥିତିରେ ଅଛନ୍ତି, ପ୍ରଭୁଙ୍କର ସ୍ୱର ଶୁଣନ୍ତୁ, ପ୍ରଭୁଙ୍କର ଆଦେଶକୁ ମାନନ୍ତୁ। ପ୍ରଭୁ ଆପଣମାନଙ୍କୁ ନିଶ୍ଚିତ ଉଦ୍ଧାର କରିବା ପାଇଁ ସେ ଏକ ଦ୍ୱାରରେ ଜାଗି ରହୁଛନ୍ତି। ମୁଁ ବହୁତ କମ୍ ସମୟ ପ୍ରଚାର କରିଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଆହୁରି ଆଗକୁ ଆମେ ସଂକ୍ଷିପ୍ତ ଭାବରେ ସର୍ବଦା ପ୍ରତ୍ୟେକ ମର୍ଣ୍ଣିଂ ଟାଇମ୍ରେ ପ୍ରଚାର କରିଥାଉଛୁ। ଆପଣମାନେ ଶୁଣନ୍ତୁ ଆଉ ଶୁଣିକି ତାହା ବୁଝିକି ଉଦ୍ଧାର ପାଆନ୍ତୁ, ଏହା ମୋର ଇଚ୍ଛା। ଆଉ ଶୁଣିଦେଲେ ହେବ ନାହିଁ, ସମ୍ପୂର୍ଣ୍ଣ ପ୍ରଭୁ ଯୀଶୁଖ୍ରୀଷ୍ଟ ତ୍ରାଣକର୍ତ୍ତା ରୂପେ ତାକୁ ଗ୍ରହଣ କରନ୍ତୁ। ଆଉ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱର ସହିତ ଥିଲେ, ସେଇ ବାକ୍ୟକୁ ମାନନ୍ତୁ ଆଉ କଠୋରଠୁ ସମ୍ପୂର୍ଣ୍ଣ ତମେ ନମ୍ର ହୁଅନ୍ତୁ, ଅନୁତାପ ଜୀବନ କାଟନ୍ତୁ। ଆଉ ସେମାନେ ନିସ୍ତାର ପରବ କରି ପ୍ରଥମ ଥର ସେଇ ପାପରୁ ମିଶରୁ ସମ୍ପୂର୍ଣ୍ଣ ପୃଥକ ହେଇ ଆସି ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କର କାର୍ଯ୍ୟ ଆଉ ପ୍ରଭୁଙ୍କର ଉପାସନା, ପ୍ରଭୁଙ୍କର ସତ୍ୟତା ଘୋଷଣା କରାଯାଉଛି। ଆଉ ଏଇ ଘୋଷକ ଘୋଷଣା କରୁଛନ୍ତି, ଯଦି ଶୁଣୁଛନ୍ତି, ତାହେଲେ ସିଓର ମୁଁ ବିଶ୍ୱାସ କରୁଛି ଆପଣମାନେ ବିଶ୍ୱାସ କରୁଛନ୍ତି ଆଉ ଉଦ୍ଧାର ପାଉଛନ୍ତି, ବାକ୍ୟ ଶୁଣୁଛନ୍ତି। ଧନ୍ୟବାଦ। ଆମେନ୍।